ରେମୁଣା ବ୍ଲକ ଦୁର୍ଗାଦେବୀ ପଂଚାୟତର ଦୁଇଟି ନୂତନ ପ୍ରକଳ୍ପକୁ ଆଜି ଅପରାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଶିଳାନ୍ୟାସ କରିଛନ୍ତି। ବାଲେଶ୍ଵର ଏବଂ ମୟୁରଭଞ୍ଜ ସୀମାନ୍ତରେ ଅବସ୍ଥିତ ଏହି ପଞ୍ଚାୟତର ରାଉତରାପୁର ସାମିଲ ଭଞ୍ଜଛଡା ଗ୍ରାମର ସୀମାନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ଓ ମରାମତି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଅନୁଦାନ ମଞ୍ଜୁର କରିଛନ୍ତି। ସମ୍ପ୍ରତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଫାଇଭ ଟି ସଚିବ ଭି କେ ପାଣ୍ଡିଆନ ବାଲେଶ୍ଵର ଗସ୍ତରେ ଆସିଥିବା ବେଳେ ମନ୍ଦିର ପରିଚାଳନା କମିଟି ଅନୁଦାନ ଲାଗି ଅନୁରୋଧ କରିଥିଲେ। ଶିଳାନ୍ୟାସ ଅବସରରେ ବିଧାୟକ ଶ୍ରୀ ପରିଡା ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ଆଗାମୀ 90 ଦିନ ମଧ୍ୟରେ ନିର୍ମାଣ କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଧାୟକ ଶ୍ରୀ ପରିଡା ପଞ୍ଚାୟତର ନୂଆହାଟ ପଡ଼ିଆ ପାର୍ଶ୍ୱରେ 10 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସର ଶିଳାନ୍ୟାସ କରିଛନ୍ତି। ଏହି ମାର୍କେଟ କମ୍ପ୍ଲେକ୍ସରେ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ ଓ ସ୍ଥାନୀୟ ଯୁବକ ଓ ବ୍ୟବସାୟୀମାନଙ୍କୁ ଦୋକାନ ଗୃହ ମିଳିବ। ଏହାଦ୍ୱାରା ପଞ୍ଚାୟତର ରାଜସ୍ୱ ବୃଦ୍ଧି ପାଇବ ବୋଲି ବିଧାୟକ କହିଛନ୍ତି। ଆଜିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ ବିଶ୍ୱାଳ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଦିନ୍ଦା, ପୂର୍ବତନ ବ୍ଲକ କମିଟି ସଭାପତି ନଳିନୀ ପଣ୍ଡା, ସରପଞ୍ଚ ଚୈତନ୍ୟ ମାଝୀ, ସମିତି ସଭ୍ୟା ଭାନୁପ୍ରିୟା ମାଝୀ, ମନ୍ଦିର କମିଟି ସମ୍ପାଦକ ସତ୍ୟବ୍ରତ ମିଶ୍ର, ପଣ୍ଡିତ ଦୟାନିଧି ରଥ ଶର୍ମା, କାର୍ତ୍ତିକ ସାହୁ, ହାଡ଼ିବନ୍ଧୁ ବିନ୍ଧାଣୀ, ଭାଗବତ ବିନ୍ଧାଣୀ, ଅନନ୍ତ ମହାଡ଼ିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜି ଯେଉଁ ଦୁର୍ଗା ଦେବୀ ଯେଉଁ ରାଉତରାପୁରର ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ଯେଉଁ ଡେଭଲପମେଣ୍ଟର ଆବଶ୍ୟକତା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଫାଇଭ ଟି ସଚିବ ବା ତାଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ଆସିକି ବାଲେଶ୍ଵର ଗସ୍ତରେ ଆସିଥିଲେ ଏବଂ ରେମୁଣା ମଧ୍ୟ ନିର୍ବାଚନ ମଣ୍ଡଳୀ ବା ରେମୁଣା ବ୍ଲକ ଇଏକୁ ଆସିଥିଲେ। ଆସିବା ସମୟରେ ଯେଉଁ ଗ୍ରିଭେନ୍ସ ଦେଇଥିଲେ ଦୁର୍ଗାଦେବୀ ବାସୀ ବା ଏ ଯେଉଁ ପ୍ରଭୁ ଜଗନ୍ନାଥ ମନ୍ଦିରର ଯେଉଁ କମିଟି, ସେ ଗ୍ରିଭେନ୍ସ ଶୁଣି 20 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଅନୁଦାନ ଦେଇଛନ୍ତି। ତେଣୁ ଏଠି ଯେଉଁ ଡେଭଲପମେଣ୍ଟ କାମ ବାକି ଥିଲା ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହେଉ, ଆଜି ତା'ର ଶୁଭ ଶିଳାନ୍ୟାସ କରାଗଲା, ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବ। ତା ସହିତ ଯେଉଁ ଗ୍ରାଣ୍ଟିନେଡ଼ର ଯେଉଁ ଅର୍ଥ ଆପଣଙ୍କର ନୂଆହାଟ ଯାହାକୁ କୁହାଯାଉଛି, ସେଇ ନୂଆହାଟ ପାଖରେ ଆଜି 10 ଲକ୍ଷ ଟଙ୍କାର ଗୋଟେ ମାର୍କେଟ କମ୍ପ୍ଲେକ୍ସର ଶୁଭ ଶିଳାନ୍ୟାସ କରାଗଲା। ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଆସନ୍ତ ମାନେ କମ୍ପ୍ଲିଟ୍ ହେଲା ପରେ ମା' ମାନେ ଏସ୍ ଏଚ୍ ଜି ଗ୍ରୁପ୍ ମାନେ ବି ସେଠି ମାନେ ଦୋକାନ ଘର ପାଇପାରିବେ। ତା ସହିତ ଯିଏ ଏଣ୍ଟରପ୍ରେନର ବାହାରିବେ ସେଠି ଭଡ଼ାରେ ସେ ନେଇପାରିବେ ଏବଂ ତା ଫଳରେ କ'ଣ ହେବ ନା ଜଣେ ସେମାନେ ରୋଜଗାରକ୍ଷମ ହେବେ, ତା ସହିତ ପଞ୍ଚାୟତର ଗୋଟେ ରେଭିନ୍ୟୁ ଆସିପାରିବ। ତେଣୁ ଏଇସବୁ କାର୍ଯ୍ୟ ଆଜି ହାତକୁ ନିଆଯାଇଥିଲା, ତା'ର ଶୁଭ ଶିଳାନ୍ୟାସ କରାଗଲା ଏବଂ ଏହା ଆଗାମୀ 3 ମାସ ଭିତରେ ମାନେ 90 ଡେଜ୍ରେ ଏହା କମ୍ପ୍ଲିଟ୍ ହେବ।
ଜୟ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଚରଣ ତଳେ ସର୍ବପ୍ରଥମେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆମେ ବର୍ତ୍ତମାନ ରାଉତରାପୁର ଭଞ୍ଜଛଡ଼ା ଜଗନ୍ନାଥ ମନ୍ଦିର ସାମ୍ନାରୁ ସମସ୍ତେ ଉପସ୍ଥିତ ରହିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରୁ ମନ୍ଦିରର ବିକାଶ ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ତାର ଶିଳାନ୍ୟାସ ହେଲା। ଏଥିରେ ଆମର ବ୍ଲକ ରେମୁଣା ନିର୍ବାଚନ ମଣ୍ଡଳ ବିଧାୟକ ସୁଧାଂଶୁ ଶେଖର ପରିଡା, ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏ ଜୋନ୍ର ଜିଲ୍ଲା ପରିଷଦ ଅଭିମନ୍ୟୁ ଦିନ୍ଦା, ସରପଞ୍ଚ ଚୈତନ୍ୟ ମାଝୀ ଏବଂ ସମିତି ସଭ୍ୟା ଭଉଣୀ ଭାନୁପ୍ରିୟା ମାଝୀ ଏବଂ ଅନ୍ୟାନ୍ୟ ଆମର ବରିଷ୍ଠ ନେତୃବୃନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ମଣ୍ଟୁ, ସନ୍ତୋଷ, ସତ୍ୟନନା, କାନନା, ସମସ୍ତଙ୍କ ନାଁ ମୁଁ ନେଇପାରୁନି। ଗୋଟେ ମାହୋଲ ଆପଣମାନେ ଦେଖୁଥିବେ, 400-500 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ଏ କାର୍ଯ୍ୟକ୍ରମ 3 ମାସ ଭିତରେ ସାରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି ସରକାର ସ୍ତରରୁ ଏବଂ କାର୍ଯ୍ୟକ୍ରମ ମଧ୍ୟ 3 ମାସ ମଧ୍ୟରେ ସରିବ। ଆଜି ଏଇଠି 20 ଲକ୍ଷ ଟଙ୍କାର ଶୁଭ ଦିଆଗଲା। ନୂଆହାଟ ପାଖରେ 10 ଲକ୍ଷ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ଦିଆହେଇଛି। ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ଖୁବ୍ ଅଳ୍ପ ଦିନ ପୂର୍ବରୁ ଆମ ଦୁର୍ଗା ଦେବୀ ମା ଦୁର୍ଗା ମାଆଙ୍କର ମନ୍ଦିର ନିକଟରେ ଶୁଭ ଦିଆଯାଇଥିଲା। ପୁଣି ଅଳ୍ପ ଦିନ ପରେ ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଶୁଭଦେୟା କାର୍ଯ୍ୟକ୍ରମ ରହିଛି। ଏଇଭଳି ଯୋଜନା ପରେ ଯୋଜନା ଯଦି ଘୋଷଣା କରାଯିବ ସରିବ ନାହିଁ, ଯେଉଁଭଳି ଯୋଜନା ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ଆଣୁଛନ୍ତି।
ଧନ୍ୟବାଦ ଦେବି ଆଗେ ଦୁର୍ଗାଦେବୀ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜି ଦୁର୍ଗାଦେବୀର ରାଉତରାପୁରର ଗୋଟେ ଆମର ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5ଟି ସଚିବ ଆସିଥିଲେ, ସେଥିର ଗ୍ରିଭେନ୍ସ ଥିଲା। ସେଇ ଗ୍ରିଭେନ୍ସରେ ଆଜି ଦୁର୍ଗାଦେବୀର ଯେଉଁ ଆଜି ରାଉତରାପୁର ଜଗନ୍ନାଥ ମନ୍ଦିର ଅଛି, ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସେ 20 ଲକ୍ଷ ଟଙ୍କା ଦାନ ଦେଇଛନ୍ତି ଏବଂ ଗୋଟେ କମ୍ୟୁନିଟି ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ପାଇଁ 10 ଲକ୍ଷ ଟଙ୍କା। ଯାହା ହଉ, ମୁଁ ଆଶା କରିବି ଭଗବାନ ନିଶ୍ଚିତ ଭାବରେ ସେଇ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଚିନ୍ତା କରନ୍ତୁ ଏବଂ ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ, ଯାହାକି ଆଜି ଯେଉଁ ଭଳିଆ ସିଏ ଆଜି ଦାନ କରି କରି ଚାଲିଛନ୍ତି, ତାଙ୍କୁ ଭଗବାନ ଆଉ ସଦୟ ହୁଅନ୍ତୁ।
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ରାଶିରେ ଏଠି 20 ଲକ୍ଷ ଟଙ୍କାର ଜଗନ୍ନାଥ ମନ୍ଦିରର ରିନୋଭେସନ୍ ପାଇଁ ଏଠି ଶୁଭ ଶିଳାନ୍ୟାସ ହେଲା ଏବଂ ନୂଆହାଟଠାରେ ମାର୍କେଟ କମ୍ପ୍ଲେକ୍ସ ପାଇଁ 10 ଲକ୍ଷ ଟଙ୍କାର ଶୁଭ ଶିଳାନ୍ୟାସ କରାଗଲା। ଏ ପଞ୍ଚାୟତ ଏ ଅଞ୍ଚଳର ଡେଭଲପମେଣ୍ଟ ସହିତ ଏ ପଞ୍ଚାୟତର ରେଭିନ୍ୟୁ ମଧ୍ୟ ବଢ଼ିପାରିବ। ସମସ୍ତଙ୍କର ସହଯୋଗ ରହିଲେ ଆମେ 3 ମାସ ମଧ୍ୟରେ ଯେଉଁ ଅର୍ଡ଼ର ଅଛି ଆମକୁ ଏ କାମକୁ ସମାପ୍ତ କରିବୁ ଏବଂ ଲୋକଙ୍କ କାମରେ ଏଇ ଯେଉଁ ପଇସା ଆସିଛି ଏ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇପାରିବ।
ଆଜିର କାର୍ଯ୍ୟକ୍ରମ ପାଇଁ ଯେ ମୁଁ ମୋର ଗ୍ରାମ ପଞ୍ଚାୟତ ତରଫରୁ, ଏ ଅଞ୍ଚଳବାସୀମାନଙ୍କ ତରଫରୁ, ଯିଏକି ଏହାର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମ ପଞ୍ଚାୟତର ଯେଉଁ ଅନୁଦାନ ମିଳିଛି ମନ୍ଦିର ପାଇଁ, ମାର୍କେଟ କମ୍ପ୍ଲେକ୍ସ ପାଇଁ, ଯେ ସେଥିପାଇଁ ଏଇ ଅଞ୍ଚଳବାସୀ ବହୁତ କିଛି ଉପକୃତ ହେବେ।
ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ। ଆମର ବିଧାୟକ ସାର୍, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ ସବୁ ତ କିଛି କହିଲେ, ମୁଁ ଆଉ କ'ଣ କହିବି? ମୁଁ ତ ରାଜନୀତିରେ ନୂଆ। ଯାହା ବି ସେମାନେ କରୁଛନ୍ତି, ମୁଁ ଗୁଣ୍ଡୁଚି ମୂଷା ଭଳିଆ ତାଙ୍କ ପିଛାରେ ରହିବି। ଧନ୍ୟବାଦ।